Lockdown diary.
ଏକାଧାରରେ ସୁନ୍ଦରୀ, ପ୍ରତିଭାଶୀଳା ନାରୀ ଏବଂ ପଲିଟିକାଲ କ୍ଷେତ୍ରରେ ଯଥେଷ୍ଟ ଗାରିମା ଥିବା ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ କଥା ଶୁଣିଲେ ଆପଣଙ୍କୁ ଜହ୍ନମାମୁଁଙ୍କୁ ଦେଖିଲା ଭଳିଆ ଲାଗିବ, ଯାହାଙ୍କ କଥାରେ ସତ୍ୟତା ଅଛି, ନିର୍ଭୀକତା ଅଛି ଏବଂ ପ୍ରତିବାଦ କଲାବେଳେ ସ୍ୱରରେ ଦାମ୍ଭିକତା ଅଛି, ସେମିତି ଜଣେ ପଲିଟିକାଲ ଲିଡର ସୋନାଲି ସାହୁ। ସେତିକି ଥାଉ, ଅଧିକା କହିଲେ ଆପଣଙ୍କ ଏବେ ଗପୁଛି ବେଶୀ। ମ୍ୟାଡ଼ାମ୍ ନମସ୍କାର।
ଭଲ ଅଛନ୍ତି ଶଙ୍କର ବାବୁ?
ମୁଁ ତ ଅଛି, ଆପଣଙ୍କ କଥା ପଚାରିବି।
ସୁସ୍ଥ ଆଉ ଜୀବିତ।
ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବା ଦରକାର ଆଉ ଦୀର୍ଘାୟୁ ହେବା ଦରକାର, କାରଣ ଆପଣଙ୍କ ପାଖରୁ ଓଡ଼ିଶା ବହୁତ କିଛି ଆଶା କରେ। ଆପଣଙ୍କର ଚେହେରା ଯେମିତି ଜାଜୁଲ୍ୟମାନ, ଗ୍ଲାମରିୟସ୍, ଆପଣଙ୍କ ଭିତରେ ଥିବା ପ୍ରତିଭା ବି ସେମିତି ଗ୍ଲାମରିୟସ୍ ହଉ। ଓଡ଼ିଶା ପାଇଁ ଆପଣ ହେଉଛନ୍ତି ଗୋଟେ ପ୍ରତିଶ୍ରୁତି ଭଳିଆ। ପ୍ରଶ୍ନ ଏଇଠୁ ଆରମ୍ଭ କରିବି, କୋଭିଡ଼ର ଏଇ ନାଁ, ଏଇ ରୋଗ ଆପଣଙ୍କ ମାନସିକତା ଉପରେ କ'ଣ ପ୍ରଭାବ ପକାଇଛି?
ନୋ ଡାଉଟ୍, କୋଭିଡ଼ ଗୋଟେ ଡିଜିଜ୍, ଏ କଥା ମୁଁ ଛୁଆବେଳୁ କେବେ ଜାଣିନଥିଲି କି ଶୁଣିନଥିଲି। ଯେତେବେଳେ ନୂଆ କରି ଆସିଲା, ଲକଡାଉନ୍ ହେଲା, ସମସ୍ତେ ଘରେ ବନ୍ଦ ହେଇକି ରହିଲେ, ନିଶ୍ଚିତ ରୂପେ ମନ ଭିତରେ ଗୋଟେ ଅଜଣା ଭୟ, ଆତଙ୍କ ସୃଷ୍ଟି କରୁଥିଲା। କିନ୍ତୁ ବର୍ତ୍ତମାନ ସେ ଭୟ ଆଉ ନାହିଁ।
କଂଗ୍ରେସ ଆପଣ ଯେଉଁ ଛାଡ଼ିଲେ, ଟିକେଟ୍ ମିଳିଲାନି ବୋଲି ଛାଡ଼ିଦେଲେ ନା ବିଜେପିରୁ ଟିକେଟ୍ ମିଳିବାର ଆଶା ଥିଲା ବୋଲି ଚାଲିଗଲେ?
ବିଜେପିରେ ଯେତେବେଳେ ଯୋଗଦାନ କଲି, ସେତେବେଳେ ଟିକେଟ୍ ବଣ୍ଟନ ସରିଥିଲା। କଂଗ୍ରେସରେ ମୋର ଟିକେଟ୍ କନଫର୍ମ ହେଇସାରିଥିଲା। ରାତି ଯେଉଁଦିନ ଲାଷ୍ଟ ନୋମିନେସନ୍ ଅଛି, 1:40ରେ ମୋତେ କନଫର୍ମ କରାଗଲା, ସକାଳୁ ଆସିକି ଟିକେଟ୍ ନେବେ ନା ଏବେ ନେବେ। ରାତି 1:40ରେ ଜଣେ ମହିଳା ହିସାବରେ ଘରୁ ଯିବାଟା ସୀମା ଉଲ୍ଲଙ୍ଘନ। ମୁଁ କହିଛି ଯେ ସୀମା ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ସକାଳୁ ମୁଁ ଟିକେଟ୍ ନେଇ ସବୁ ବ୍ୟବସ୍ଥା ମଧ୍ୟ ସରିସାରିଛି ନୋମିନେସନ୍ ପାଇଁ। ହଠାତ୍ ଖବର ପାଇଲି ମୋତେ ଟିକେଟ୍ରୁ ବଞ୍ଚିତ କରାଗଲା। କିନ୍ତୁ ମୋ କଂଗ୍ରେସରେ ରାଜନୈତିକ ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ ଯେ ଗୋଟେ ମହିଳାକୁ, ଗୋଟେ ମହିଳାର ରାଜନୈତିକ ପ୍ରତିପତ୍ତିକୁ ଏବଂ ତା'ର ଗୁରୁତ୍ୱକୁ ହ୍ରାସ କରିବା ପାଇଁ ବୋଧହୁଏ 2 ଡଜନରୁ ଅଧିକା ବଡ଼ ବଡ଼ ନେତା ଲାଗିଥିଲେ। ଏଇଟା ହେଉଛି ମୋ ରାଜନୈତିକ ଜୀବନର ସବୁଠୁ ବଡ଼ ସଫଳତା। ସେମାନଙ୍କ ନିଦ ହଜେଇ ଦେଇଥିଲି, ମୁଁ ସନ୍ତୁଷ୍ଟ। ଟିକେଟ୍ ପାଇଲେନି, କିନ୍ତୁ ଅନ୍ୟମାନଙ୍କର ନିଦ ହଜେଇ ଦେଇଥିଲି।
ଆପଣଙ୍କର ଜନ୍ମସ୍ଥାନ ହେଉଛି ରାମେଶ୍ୱର, ଯେଉଁଟାକି ଜାନକୀ ପଟ୍ଟନାୟକଙ୍କର ପୁରା ଭିଟାମାଟି କହିଲେ ଚଳେ। ଆପଣ ବୋଧହୁଏ ସେଥିପାଇଁ କଂଗ୍ରେସ ସହିତ ଇନଫ୍ଲୁଏନ୍ସ ହେଇଥିଲେ ବା ପାର୍ଟି ସହିତ ଜଏନ୍ କରିଥିଲେ। ଏମିତି କ'ଣ ସେ ଜୋନ୍ଟା ଏତେ କାହିଁକି କମ୍ଫର୍ଟ ହେଲାନି? ଆପଣ ଗୋଟେ ସମୟରେ ଡିସିସନ୍ ନେବାକୁ ପଡ଼ିଲା, ଦଳକୁ ପରିତ୍ୟାଗ କରିକିରି ଆପଣ ପୁଣି ଗୋଟେ ରାଷ୍ଟ୍ରୀୟ ଦଳରେ ମିଶିଲେ ବିଜେପି ସାଙ୍ଗରେ।
ଦେଖନ୍ତୁ, ଦଳ ଛାଡ଼ିବା ପ୍ରସଙ୍ଗରେ ମୁଁ କେବଳ ଗୋଟେ କଥା କହିବି। ଅନେକ ମହିଳା ଭାବନ୍ତି ଯେ ତାଙ୍କର ଗହଣାଟା ହେଉଛି ସବୁଠୁ ବଡ଼ ସମ୍ପତ୍ତି। କିଛି କିଛି ମହିଳା ଭାବନ୍ତି ଶାଢ଼ୀ କି ଅଲଗା ଜୁଏଲେରୀ ସେମାନଙ୍କର ସମ୍ପତ୍ତି। କିନ୍ତୁ ତା ବାଦେ ଗୋଟେ ସମ୍ପତ୍ତି ସମସ୍ତଙ୍କ ଭିତରେ ଲୁଚିକି ରହିଥାଏ ଗୋଟେ ମହିଳା ଭିତରେ, ଆଉ ସେ ସମ୍ପତ୍ତିର ନାଁ ହେଉଛି ସ୍ୱାଭିମାନ। ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଆସେ ନା, ସେ ମହିଳା ବିଲକୁଲ ବି କମ୍ପ୍ରମାଇଜ୍ କରେନି, ବିଲକୁଲ କିଛି ଶୁଣେନି। ଗୋଟେ ପୁରୁଷର ଅଭିମାନ ଯେମିତି ତାର ସମ୍ପତ୍ତି, ସେମିତି ଗୋଟେ ମହିଳାର ସ୍ୱାଭିମାନ ହେଉଛି ତାର ସମ୍ପତ୍ତି। ସ୍ୱାଭିମାନକୁ ରଖିବା ପାଇଁ ହେଲେ ବହୁତ କିଛି କରିବାକୁ ପଡ଼ିବ। ଯଦି ସୀତା ନିଜ ସ୍ୱାଭିମାନ ପାଇଁ ମାନେ ବସୁଧାକୁ କହିଲେ ତୁ ଫାଟିଯା, ମୁଁ ତୋ କୋଳକୁ ପଳେଇବି, ସେ ସ୍ୱାଭିମାନ ଟିକକ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ମୋ ସମ୍ପତ୍ତି ଉପରେ ଆଞ୍ଚ ଆସିଲା, ମୁଁ ସେତେବେଳେ ଚୁପ୍ ହେଇକି ଘର କୋଣରେ ବସିକି ଲୁହ ଗଡ଼େଇନି। ମୁଁ ନିଜ ଲୁହ ସହିତ ଫାଇଟ୍ କରିବା ପରିବର୍ତ୍ତେ ବଂଶବାଦ ବିରୁଦ୍ଧରେ ଫାଇଟ୍ କରିଛି, ନେପୋଟିଜମକୁ ବିରୋଧ କରିଛି। ମୁଁ ଯଦି ଘର କୋଣରେ ବସିକି ଲୁହ ସହିତ ଫାଇଟ୍ କରିଥାନ୍ତି, ନିଜ ଲୁହ ସହିତ, ତାହେଲେ ମୋତେ କିଛି ମିଳିନଥାନ୍ତା।
ସୀତାଙ୍କ ଉଦାହରଣ ଆପଣ ଦେଲେ। ସୀତା ବସୁଧାକୁ କହିଲା ଫାଟିଯା, ଆପଣ ସେମିତି ପଦ୍ମଫୁଲକୁ କହିଲେ ଫିଟିଯା, ମୁଁ ତ କୋଳକୁ ଚାଲି ଆସିବି। ବହୁତ ବଢ଼ିଆ ଗ୍ରାଞ୍ଜିୟର ଭିତରେ ଆପଣଙ୍କର ମୁଲାକାତ ହେଇଥିଲା, ଆପଣଙ୍କୁ ସ୍ୱାଗତ କରିଥିଲା ବିଜେପି। ବର୍ତ୍ତମାନ ଆପଣଙ୍କର ପୋଜିସନ୍ କ'ଣ?
ବର୍ତ୍ତମାନ ମୁଁ ରାଜ୍ୟ ମୁଖପାତ୍ରର ଦାୟିତ୍ୱଟି ତୁଲଉଛି। ଦଳ ତରଫରୁ ମୋତେ ଦାୟିତ୍ୱଟିକୁ ଦିଆଯାଇଛି।
ଦଳ ବଦଳେଇବା, ପଟ ପରିବର୍ତ୍ତନ କରିବା ୟଙ୍ଗ ସମୟରେ ମନର ମଣିଷକୁ ବଦଳେଇ ଦେବା, ଏସବୁ ହୁଏ ଲାଇଫ୍ରେ। ମୁଁ ଏକ୍ଜାକ୍ଟଲି ପଚାରିବାକୁ ଚାହୁଁଛି, ଆପଣଙ୍କର ଲଭ୍ ମ୍ୟାରେଜ୍ କେତେ ଦିନ ଲଭ୍ ପରେ ମ୍ୟାରେଜ୍ ହେଲା?
ପ୍ରେମର ପରିଭାଷା ବହୁତ ପରିବ୍ୟାପ୍ତ ଆଉ ସବୁ ପ୍ରେମର ସମାପ୍ତି ବିବାହ ନୁହେଁ। କିନ୍ତୁ ମୁଁ ସୌଭାଗ୍ୟବତୀ ଯେ ମୋ ପ୍ରେମକୁ ମୁଁ ସାକାର ବା ଚୂଡ଼ାନ୍ତ ରୂପ ଦେଇଛି ଏବଂ ସାମାଜିକ ବ୍ୟବସ୍ଥା ଅନୁସାରେ ବିବାହ ଜରୁରୀ। ଆଣ୍ଡ ଆପଣ ଯଦି ମୁଁ ତାକୁ ଟିକେ ଆଉ ବ୍ୟାଖ୍ୟା କରିଦେବି, ବିଶେଷ ଭାବେ ଭାର ବହନ କରୁଥିବା ସମ୍ପର୍କକୁ ବିବାହ କୁହାଯାଏ।
ସବୁ ଲୋକ ଭାଷଣରେ କୁହନ୍ତି ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ। ଆପଣ ହିନ୍ଦୁ ଘରର ଝିଅ, ମୁସଲିମ ଘରର ବୋହୂ, ଏ ଦୁଇଟାକୁ ଆପଣ ତାଳମେଳ କରି ଆଗକୁ ଯାଉଛନ୍ତି। ଆପଣଙ୍କୁ କେଉଁଠି କିଛି ପ୍ରୋବ୍ଲେମ୍ ହୁଏନି?
ମୋ ଧର୍ମ ସମ୍ବିଧାନ ଆଜ୍ଞା। ଧର୍ମ କହିଲେ ମୁଁ ସମ୍ବିଧାନ ବୁଝେ।
ପୂଜା କରିବା ହେଉଛି ଆମର ଗୋଟେ ପରମ୍ପରା। ଆପଣ ଦୁଇଟା ଧର୍ମ ସହିତ ପାରାଲାଲି ଜଡ଼ିତ ଅଛନ୍ତି। ଆପଣ ତ ଘରେ ପୂଜା କରନ୍ତି, କେଉଁ ଠାକୁରଙ୍କୁ ପୂଜା କରନ୍ତି?
ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ।
ଆପଣଙ୍କର ଖାସିୟତ କ'ଣ ଜାଣିଛନ୍ତି? ଆପଣ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ବହୁତ ସର୍ଟରେ ଦେଇପାରନ୍ତି।
ଓ ଆଚ୍ଛା।
ଆପଣ କେଉଁ ଠାକୁରଙ୍କୁ ପୂଜା କରନ୍ତି? ଯେମିତି ଯୀଶୁ, ଯେମିତି ଜଗନ୍ନାଥ, କୃଷ୍ଣ, ରାମ, ଆଲ୍ଲା, କାହାକୁ ପୂଜା କରନ୍ତି ଆପଣ?
ମଣିଷର ଆତ୍ମା ସବୁଠୁ ଭଗବାନଙ୍କ ଠାରୁ ବି ଉର୍ଦ୍ଧ୍ୱରେ।
ନା, ଏଇଟା ବହୁତ ସ୍ପିରିଚୁଆଲ ହେଇଯାଉଛି। ଆପଣ ଟିକେ କୁହନ୍ତୁ।
ମାନବିକତା ହେଉଛି ସବୁଠୁ ବଡ଼ ଧର୍ମ। ଗୋଟେ ରାଜନୈତିକ ବ୍ୟକ୍ତି ପାଇଁ ଧର୍ମ ହେଉଛି ତାର ସମ୍ବିଧାନ। ଆତ୍ମାକୁ ଭଲ ପାଆନ୍ତୁ, ସେ ହେଉଛି ସବୁଠୁ ବଡ଼ ଠାକୁର।
ସାବିତ୍ରୀରେ ନୂଆ ଲୁଗା ପିନ୍ଧନ୍ତି?
ହଁ, ପିନ୍ଧେ।
ଭାଇନାକୁ ମୁଣ୍ଡିଆ ମାରନ୍ତି?
ସେ କଥା କେବେ ଆସିନି। We are friend. ଆମେ ପତି ପତ୍ନୀ ଠାରୁ ବେଶୀ ବନ୍ଧୁ ଆଉ ବାନ୍ଧବୀ।
ଇଦରେ ଜହ୍ନ ଦେଖନ୍ତି ଜାଲିଦରେ?
ସେ ମୌକା ମାନେ ହୁଏତ ମୁଁ ବାହାରେ ଥିବି, ଓଡ଼ିଶା ବାହାରେ ଥିବି, ସେ ସୌଭାଗ୍ୟ ଆସିନି। କିନ୍ତୁ ସେ ରିଲେଟେଡ଼ ପ୍ରୋଗ୍ରାମ ଯେତେବେଳେ ଆରେଞ୍ଜ କରାଯାଏ କୌଣସି ଅନୁଷ୍ଠାନ ତରଫରୁ, ସାମିଲ ହେଇଛି, ନିଜକୁ ସାମିଲ କରେ।
ସୋନାଲି ମ୍ୟାଡ଼ାମ, ଗୋଟେ କଥା ଅନେଷ୍ଟଲି କହିବେ, ଆପଣ ଯେତେବେଳେ ଗୋଟେ ମଠା ଶାଢ଼ୀ ପିନ୍ଧନ୍ତି ଆଉ ଗୋଟେ ଫୁଲ୍ ଗେଟଅପ୍ ନିଅନ୍ତି, ଦେଖନ୍ତୁ କେତେ ସୁନ୍ଦର ଗ୍ଲାମରିୟସ୍ ଦେଖାଯାଉଛନ୍ତି। ପଦ୍ମ ଫୁଲ ରଙ୍ଗର ଶାଢ଼ୀ, ତା ସହିତ ଗୋଟେ ଟଚ୍ ଥାଏ, ଟ୍ରାଡ଼ିସନାଲ୍ ଟଚ୍ଟା।
ପୁରା ଚିକଣ ହେଲା, ଗୋଡ଼ ଖସିବ।
ନାଇଁ, ଗୋଡ଼ ଖସିବନି, ବ୍ଲିଚିଂ ପଡ଼ିଛି। ଆପଣଙ୍କୁ କେବେ ସିନେମାରେ ଅଫର୍ ଆସିନି? ସତ କହିବେ।
ହଁ, 2014 ପୂର୍ବରୁ ଆସିଛି ଅନେକ ସିନେମା ଆସିଛି, ସିରିଏଲ ବି ଆସିଛି।
Heroine ପାଇଁ।
ବଟ୍ କିଏ କେଉଁ ଲାଇନରେ ଯିବ ନା, ସେ ଉପରବାଲା ଉପରେ ବସିଛି।
ଆପଣ ଏତେ ସୁନ୍ଦର ଲିପଷ୍ଟିକ୍ ଲଗାଉଛନ୍ତି, ଗୋଟେ ଆଉଟଲାଇନ୍ କରିକି, ମାସ୍କ ପିନ୍ଧିଲେ ସେଥିରେ ଲାଗିଯାଉନି?
ହଁ, ଲାଗିବନି କେମିତି? ନିଶ୍ଚିତ ରୂପେ ଲାଗିବ। ଆପଣ କୁହନ୍ତୁ।
ଯେତେବେଳେ କୌଣସି ନାରୀମାନଙ୍କ ପ୍ରତି ଦୁଷ୍କର୍ମ ହେଇଯାଏ, ନେଗ୍ଲେକ୍ଟ ହେଇଯାଆନ୍ତି, ସେତେବେଳେ ବିଜେପିର ନେତ୍ରୀମାନେ ରାଜରାସ୍ତାକୁ ଓହ୍ଲାନ୍ତି। ଏକ୍ଜାକ୍ଟଲି ଏଇଆ ଜାଣିବାକୁ ଚାହୁଁଛି, ଆପଣମାନେ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ବିଦ୍ରୋହ ହେଉଛି, ତଥାପି ସେ ଘଟଣା ରିପିଟ୍ ହେଉଛି।
ହେଉଛି।
ପ୍ରଦେଶରେ ହେଉନି, ରାଷ୍ଟ୍ରରେ ବି ହେଉଛି। ଆର ସମାଧାନ କ'ଣ?
ପ୍ରଥମ କଥା ହେଉଛି ଯେ ସମୟ ଆସିଛି, ଆମେ ଘରୁ ଯେଉଁ ନିୟମ ତିଆରି କରୁଛେ, ଗୋଟେ ଝିଅକୁ ଯେମିତି ତାର ସୀମା କ'ଣ, ତାର ସଂସ୍କାର କ'ଣ ରହିବା ଦରକାର, ପୁଅକୁ ମଧ୍ୟ ଏକ୍ଜାକ୍ଟଲି ଅନୁରୂପ ଭାବରେ ଶିକ୍ଷା ଓ ସଂସ୍କାରର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି, ସ୍କୁଲରେ ଏଇ ଯେଉଁ ସେକ୍ସୁଆଲ ଏଜୁକେସନ୍, ଆ ଉପରେ ଆମେ ଏଟାକୁ ଲାଜ ନ କରିକି ଆକୁ ଓପନଲି ଏ ପାଠ୍ୟକ୍ରମରେ ଏ କଥାକୁ ମଧ୍ୟ ସ୍ଥାନ ଦେବା ଉଚିତ।
ଦିଆ ତ ଗଲାଣି।
ତୃତୀୟ କଥା ହେଉଛି, ମହିଳାମାନଙ୍କ ପ୍ରତି ଯେଉଁଠି ବି କୌଣସି ପ୍ରକାର ଏଇଭଳି ଘଟଣା ଘଟୁଛି, ତାକୁ କୌଣସି ହାଲତରେ ଏକ୍ସକ୍ୟୁଜ୍ ନ କରିବା ଉଚିତ। କଡ଼ାରୁ କଡ଼ା ଦଣ୍ଡ ଦେବା ଉଚିତ, ତାକି ଭୟ ସୃଷ୍ଟି ହେବ ମନରେ ଏ କାମ କଲା ବେଳକୁ।
ବହୁତ ହେଭି ଡିସ୍କସନ୍ ଗୋଟେ ହେଇଗଲା। ବର୍ତ୍ତମାନ ଟିକେ ଆପଣଙ୍କ ଘରୋଇ ଜୀବନକୁ ଆସିବା। ଯେଉଁ ଓଡ଼ିଆ ଘରର ଭାତ ଡାଲମା, ଓଡ଼ିଆ ଘରର ଘାଣ୍ଟ ତରକାରୀ ଆଉ ବିରିୟାନୀ, ଏ ଦୁଇଟାରେ ଆପଣ କନଫ୍ୟୁଜ୍ ହୁଅନ୍ତି କି ନାହିଁ? ଘରେ ଭାଇନାଙ୍କର ଚଏସ୍ କ'ଣ ଥାଏ?
ଦେଖନ୍ତୁ, ମାନେ ଲକଡାଉନରେ କିଛି କିଛି Cooking ମୁଁ ଶିଖିଛି।
Mix.
କିନ୍ତୁ ନୋ ଡାଉଟ୍ ମୁଁ ଭଲ ଚିକେନ୍ କରିପାରେ। ଚିକେନ୍ କଷା ହଉ କି ଚିକେନ୍ କରି ହଉ ଆଳୁ ଦେଇକି, ସେଇଟା ବଢ଼ିଆ କି କରିପାରେ। ଆଉ ଯେଉଁ ଟିପିକାଲ ଫୁଡ଼୍ ସବୁ କହୁଛନ୍ତି, ସେଇଟା ଟିକେ ଡିଫିକଲ୍ଟ ହୁଏ। ଚା, କଫି, ମ୍ୟାଗି ଏସବୁ ମୁଁ ବନେଇପାରେ। ସେମିତି ନୁହେଁ ଯେ ମୁଁ ବନେଇ ପାରେନି, ବିଲକୁଲ ବନେଇପାରେ।
ଭାଇନା କ'ଣ କରିକି ଦିଅନ୍ତି ଆପଣଙ୍କୁ?
ଅମଲେଟ୍, ବଢ଼ିଆ ଅମଲେଟ୍ଟେ କରନ୍ତି। ଟମାଟୋ, ପିଆଜ, କଞ୍ଚଲଙ୍କା, ଧନିଆ ପତ୍ର ସବୁ ପକାପକି କରିକି। କିନ୍ତୁ ସେ ଅମଲେଟ୍ ଦାମଟା ବହୁତ ହେଇଥାଏ ଆଜ୍ଞା।
ନିଶ୍ଚିତ, ଏତେ ଦାମିକିଆ ସ୍ତ୍ରୀ କି ଯିଏ omelette
ନାଇଁ, ଯୋଉ ଦିନ ଅମଲେଟ୍ରେ କରାହେଇକି ଦିଆ ହେଇଥିବ ମତେ, କି ଗୋଟେ ବଢ଼ିଆ କଫି କି ବଢ଼ିଆ ଚା ସକାଳୁ ମିଳିଥିବ, ମୁଁ ଭାବେ ଆଜି କେତେ ଟଙ୍କାର ଚେକ୍ରେ ସାଇନ୍ କରିବାକୁ ପଡ଼ିବ।
ତା ପଛରେ ଗୋଟେ କ'ଣ ଥିବ।
ମୁଁ ପଚାରିଦିଏ ଯେ ଅମଲେଟ୍ ଦାମଟା କେତେ ଆଉ ଏ ଚା କପ୍ର ଦାମ କେତେ। ମୁଁ ଜାଣିଥାଏ ଆ ପଛରେ କ'ଣ ଗୋଟେ ଅଛି, କିନ୍ତୁ କିଛି ଗୋଟେ ଭଲ କାମ ପାଇଁ ପଇସା ଖର୍ଚ୍ଚ ହୁଏ।
ଝଗଡ଼ା ହୁଏ ନା ନାହିଁ?
ପ୍ରଫେସନାଲ ଲାଇଫକୁ ନେଇକି କେବେ ଝଗଡ଼ା ହେଇନି।
କେତେ ବର୍ଷ ଲଭ୍ ପରେ ଆପଣଙ୍କର ମ୍ୟାରେଜ ହେଇଛି?
ପୁଣି ସେଇ କଥା।
ଟିକେ ଏଇଠି।
ଏକ୍ଜାକ୍ଟଲି ଯଦିଓ ମନେ ପଡ଼ୁନି, ପାଖାପାଖି 5-7 ବର୍ଷ ସିଓର।
ପୁରା ପାକଳ ହେଲା ପରେ ଫଳ ତୋଳା ହେଇଛି, ଆଉ ତା ଦେହରେ କିଛି ଅସୁବିଧା ହେବନି। ଗୋଟେ ଝିଅ ବା ଗୋଟେ ସ୍ତ୍ରୀ ବା ଗୋଟେ ନାରୀ, ଗୋଟେ ମହିଳା ସବୁବେଳେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ଚେଷ୍ଟା କରେ। ଆପଣଙ୍କର ମନ୍ତ୍ର କ'ଣ? ଆପଣ ଏତେ ଆମେ 5 ବର୍ଷ ତଳେ, 7 ବର୍ଷ ତଳେ ଯାହା ଦେଖୁଥିଲୁ, ଏବେ ବି ସେମିତି ଦେଖୁଛୁ।
ଇଏ ନା, ଇଏ ସବୁ ମାନେ ମନ୍ତ୍ରର ମୂଳ ମନ୍ତ୍ର ହେଉଛି ଇଏ।
Positive
ଆପଣ ସବୁ ଭଲ ଜିନିଷକୁ ଗ୍ରହଣ କରନ୍ତୁ, ଖରାପ ଜିନିଷକୁ ଛାଡ଼ି ଦିଅନ୍ତୁ, ଆଉ ଯାହା ଭଲ ଲାଗୁଛି ସେୟା କରନ୍ତୁ। ବେଶୀ ପ୍ରେସର ନିଅନ୍ତୁନି। ଆମେ ମଣିଷ ଥୋଡ଼ି ନା ପ୍ରେସର କୁକର। ଯେମିତି ପ୍ରେସର କୁକରରେ ପ୍ରେସର ହେଲେ ହୁଇସିଲ୍ ମାରିବ, ଠିକ୍ ସେମିତି ମଣିଷ ଯଦି ବେଶୀ ପ୍ରେସର ନେବ କ'ଣ କରିବ? ବହୁତ ଗୁଡ଼ିଏ ଗାଳି ଗୁଲଜ କରିବ, କାହାକୁ କ'ଣ କହିବ ନ କହିବ। ଯେତେ ଦୂର ସମ୍ଭବ ଶୁଣିବାର ଧୈର୍ଯ୍ୟ ରଖିବା ଉଚିତ।
ମ୍ୟାଡ଼ାମ୍, ପଦେ ଗୀତ ଗାଆନ୍ତୁ।
ମୋତେ ଗୀତ ଆସେନି।
ଯେତିକି ଆସୁଛି।
जो एक पल तुमको ना देखूं तो मर जाए हम। ଆଉ
ଆପଣ ଗୀତ ଗାଆନ୍ତି, କିନ୍ତୁ ମନା କଲେ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନର ସୁନ୍ଦର ଭାବରେ ଉତ୍ତର ଦେଲେ, ଆଉ ମୁଁ ବି ବହୁତ କଥା ଶିଖିଲି। ମୁଁ ଭାବୁଛି ଲକଡାଉନ୍ ଡାଏରୀ ଏ କାର୍ଯ୍ୟକ୍ରମର ଏଇ ପ୍ରୋଗ୍ରାମ ନିହାତି ଆଉ ଗୋଟେ ଷ୍ଟେପ୍ ଆଗକୁ ନେବ, ତ୍ୱରାନ୍ୱିତ କରିବ, ଦର୍ଶକମାନଙ୍କୁ ମୂର୍ତ୍ତିମନ୍ତ ନାରୀର କଥା ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ, ପ୍ରଭାବିତ କରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାରିବି। ତା ପୂର୍ବରୁ ଆପଣଙ୍କର ଗୋଟେ ସ୍ୱାକ୍ଷର ଏ କାର୍ଯ୍ୟକ୍ରମକୁ ଆଉ ଟିକେ। Thank you. ବହୁତ ବଢ଼ିଆ ବଢ଼ିଆ ଆନ୍ସର୍ ଦେଲେ, ପୁରା ଖୋଲା ମନରେ ଦେଲେ, ଦିଲ ଖୋଲା ହେଇକରି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ବି ବହୁତ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ିକ ପଚାରିଲେ। ଅଧିକ ବେଳେବେଳେ ଗୋଡ଼ ଖସିବାର ସମ୍ଭାବନା ବି ଥିଲା।
Thank you.